ସାରା ରାଜ୍ୟରେ ଗତକାଲି ଦେବଶିଳ୍ପୀ ବିଶ୍ୱକର୍ମାଙ୍କ ପୂଜା ଆନନ୍ଦ ଉଲ୍ଲାସର ସହିତ ସମ୍ପନ୍ନ ହୋଇଛି। ଗାଁରୁ ସହର ସବୁଠି ଉତ୍ସବ ମୁଖର ହୋଇଉଠିଥିଲା। ବିଶେଷ ଭାବରେ ଶିଳ୍ପନଗରୀ ରାଉରକେଲା, ପାରାଦୀପ, କଟକ, ଭଦ୍ରକ ଏବଂ ଗଜପତି ଆଦି ଜିଲ୍ଲାରେ ଏହା ମହାସମାରୋହରେ ପାଳିତ ହୋଇଥିଲା। ଏହାସହ କଳକାରଖାନାଠାରୁ ଆରମ୍ଭ କରି ବିଭିନ୍ନ ଅନୁଷ୍ଠାନରେ ବେଶ୍ ଧୁମଧାମରେ ପାଳନ କରାଯାଇଥିଲା ଏହି ପୂଜା। ପୁରାଣ ଯୁଗରେ ସମସ୍ତ ରାଜଧାନୀର ନିର୍ମାଣ ଭଗବାନ ବିଶ୍ୱକର୍ମା ହିଁ କରିଥିଲେ। ସ୍ୱର୍ଗଲୋକ, ସ୍ୱର୍ଗଲଙ୍କା, ଦ୍ୱାରିକା ଏବଂ ହସ୍ତିନାପୁର ବି ବିଶ୍ୱକର୍ମାଙ୍କ ଦ୍ୱାରା ନିର୍ମିତ ହୋଇଥିଲା। ଏହି ବିଶ୍ୱକର୍ମା ପୂଜା ସେହି ଲୋକଙ୍କ ପାଇଁ ମହତ୍ତ୍ୱପୂର୍ଣ୍ଣ, ଯେଉଁମାନେ କଳାକାର, ଶିଳ୍ପକାର ଏବଂ ବ୍ୟବସାୟୀ ଅଟନ୍ତି। ଭଗବାନ ବିଶ୍ୱକର୍ମାଙ୍କୁ ପୂଜା କରିବା ଦ୍ୱାରା ବ୍ୟବସାୟରେ ବୃଦ୍ଧି ହେବା ସହିତ ମନୁଷ୍ୟ ଭିତରେ କର୍ମକୁଶଳତା ବୃଦ୍ଧି ପାଇଥାଏ। ପ୍ରାଚୀନ ଗ୍ରନ୍ଥ ଉପନିଷଦ ଏବଂ ପୁରାଣ ଆଦିରେ ବର୍ଣ୍ଣନା ରହିଛି, ବିଶ୍ୱକର୍ମା ହେଉଛନ୍ତି ସମଗ୍ର ଜଗତର ଶ୍ରେଷ୍ଠ ଶିଳ୍ପୀ। ଆଦିକାଳରେ ବିଶ୍ୱକର୍ମା ତାଙ୍କର ବିଶିଷ୍ଟ ଶିଳ୍ପ ଜ୍ଞାନ ଓ ବିଜ୍ଞାନ ଗୁଣ ଯୋଗୁଁ ଦେବତା ଓ ମାନବ ଦ୍ୱାରା ପୂଜିତ ହୋଇଥିଲେ। ବିଶ୍ୱକର୍ମା ଅନ୍ୟ ଅର୍ଥରେ ବିଶ୍ୱର ସୃଷ୍ଟିକର୍ତ୍ତା। ଅନନ୍ତ ସାଇ ନାରାୟଣଙ୍କ ନାଭି କମଳରୁ ଉତ୍ପନ୍ନ ହୋଇଥିବା ତ୍ରିକାଳଦର୍ଶୀ ବ୍ରହ୍ମା ହେଉଛନ୍ତି ସୃଷ୍ଟିକର୍ତ୍ତା। ଏଣୁ ବିଶ୍ୱକର୍ମାଙ୍କୁ ବ୍ରହ୍ମା ରୂପେ କଳ୍ପନା କରି ପୂଜା କରାଯାଏ। ପୁରାଣରୁ ଜଣାଯାଏ, ବିଶ୍ୱକର୍ମା ରୂପକ ବ୍ରହ୍ମା ପ୍ରାଣୀଜଗତ ସୃଷ୍ଟି ପାଇଁ 84 ଲକ୍ଷ ଯୋନି ଉତ୍ପନ୍ନ କରିଥିଲେ। ବ୍ରହ୍ମା ଶ୍ରୀ ବିଷ୍ଣୁଙ୍କୁ ଜଗତରେ ଉତ୍ପନ୍ନ କରି ସମସ୍ତ ପ୍ରାଣୀଙ୍କୁ ରକ୍ଷା ଓ ଭରଣପୋଷଣ ଦାୟିତ୍ୱ ଦେଲେ। ବିଶ୍ୱକର୍ମା ପୂଜା ଦିନ ସକାଳେ ଘର, କାରଖାନା ଓ ଦୋକାନରେ ଥିବା ମେସିନ୍ ଓ ଯାନଗୁଡ଼ିକୁ ପରିଷ୍କାର କରି ସଜାଯାଇଥିଲା। ଏହାପରେ ଭଗବାନ ବିଶ୍ୱକର୍ମାଙ୍କ ପ୍ରତିମା ସ୍ଥାପନ କରାଯାଇ ବିଶ୍ୱକର୍ମାଙ୍କ ଧ୍ୟାନ ସହିତ ପୂଜା କରାଯାଇଥିଲା। ଫୁଲ, ଫଳ ଓ ମିଠା ଇତ୍ୟାଦି ନିବେଦନ ସହିତ ସମସ୍ତ ସହକର୍ମୀଙ୍କୁ ପ୍ରସାଦ ବିତରଣ କରାଯାଇଥିଲା। ବିଶ୍ୱାସ ରହିଛି, ଏହି ଦିନ ରଖାଯାଇଥିବା ଯନ୍ତ୍ରଗୁଡ଼ିକୁ ପୂଜା କରିବା ଦ୍ୱାରା ତାହା ସହଜରେ ଖରାପ ହୋଇନଥାଏ। ବିଶ୍ୱକର୍ମାଙ୍କୁ ବ୍ରହ୍ମାଣ୍ଡର ପ୍ରଥମ କାରିଗର ଏବଂ ଇଞ୍ଜିନିୟର ଭାବେ ବିବେଚନା କରାଯାଏ। ତେଣୁ ରାଜ୍ୟର ବିଭିନ୍ନ କଳକାରଖାନା ତଥା ବିଭିନ୍ନ ଗଣମାଧ୍ୟମ କାର୍ଯ୍ୟାଳୟରେ ଏହି ପୂଜା ଶ୍ରଦ୍ଧାର ସହିତ ପାଳନ କରାଯାଇଥିଲା। ଆମ ଧର୍ମ, ସଂସ୍କୃତି ଓ ପରମ୍ପରା ବିଷୟରେ ଅଧିକ ଜାଣିବା ପାଇଁ ଦେଖୁଥାନ୍ତୁ ଭକ୍ତି ଓଡ଼ିଶା, ଆଧ୍ୟାତ୍ମିକତାର ଅନୁଭବ।